ରଥଯାତ୍ରା ଅବସରରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଆଜାଦି କା ଅମୃତ ମହୋତ୍ସବ ଆନୁକୂଲ୍ୟରେ ଚିତ୍ରକଳା କର୍ମଶାଳାରେ ଓଡ଼ିଶା ଚାରୁ ଏବଂ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 5 ଜଣ ଚିତ୍ରଶିଳ୍ପୀଙ୍କର ଚିତ୍ରକଳାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି। ପ୍ରଥମ ଅନନ୍ତ କୁମାର ପ୍ରଧାନ, ଦ୍ୱିତୀୟ ପ୍ରଦ୍ୟୁମ୍ନ କୁମାର ଦାସ, ତୃତୀୟ ସଞ୍ଜନା ସାହୁ, ଚତୁର୍ଥ ମାହେଶ୍ୱରୀ ରାଣା ଏବଂ ପଞ୍ଚମ ମୋନାଲିସା ପାଢ଼ୀ। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର ବିଚାରକ ରୂପେ ଥିବାବେଳେ କଳା ଅଧ୍ୟାପକ ବିଶ୍ୱମୋହନ ରଥ ଏବଂ ସୁଶାନ୍ତ ମେହେର ଯୋଗଦାନ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ଭାରତ ସରକାରଙ୍କର କେନ୍ଦ୍ରୀୟ ସଞ୍ଚାର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ରାମେଶ୍ୱର ନାୟକ, କ୍ଷେତ୍ର ପ୍ରଚାର ଅଧିକାରୀ ନିର୍ମାଲ୍ୟ ବେହେରା, କ୍ଷେତ୍ର ପ୍ରଚାର ସହାୟକ ଯୁଗଳ କୁମାର ସାମନ୍ତ ସିଂହାର ପ୍ରମୁଖ। ପ୍ରକାଶ ଥାଉକି, ଏଥିରେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ଦ୍ୱାରା ଅଂଶଗ୍ରହଣକାରୀଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।